ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ଯେଉଁମାନେ ପେନସନ୍ ପାଉଛନ୍ତି କିମ୍ବା ଯେଉଁମାନେ ଫ୍ୟାମିଲି ପେନସନ୍ ପାଉଛନ୍ତି, ସେମାନଙ୍କୁ ପ୍ରତିବର୍ଷ ନଭେମ୍ବର ମାସରେ ଲାଇଫ୍ ସାର୍ଟିଫିକେଟ୍ ବା ଜୀବନ ପ୍ରମାଣପତ୍ର ଦେବା ପାଇଁ ପଡ଼ିଥାଏ। ସେଥିପାଇଁ ଆଜିର ଏହି ଭିଡ଼ିଓରେ ଆମେ ଶିଖିବା କି ଲାଇଫ୍ ସାର୍ଟିଫିକେଟ୍ ବା ଜୀବନ ପ୍ରମାଣପତ୍ରର ଫର୍ମ ପୂରଣ କରିବେ କେମିତି। ଭିଡ଼ିଓଟା ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଚାଲନ୍ତୁ ଯିବା, ଭିଡ଼ିଓଟି ଆରମ୍ଭ କରିବା। ବର୍ତ୍ତମାନ ମୋ ପାଖରେ ଅଛି ଗୋଟେ ଲାଇଫ୍ ସାର୍ଟିଫିକେଟ୍ ଫର୍ମ। ଆସନ୍ତୁ ଆକୁ ପୂରଣ କରିବା। ବର୍ତ୍ତମାନ ମୁଁ ଫର୍ମ ସାଇଜଟିକୁ ବଡ଼ କରିଦେଉଛି, ଯାହାଦ୍ୱାରା କି ଆପଣମାନଙ୍କୁ ପରିଷ୍କାର ଜଣାପଡ଼ିବ। ବାସ୍, ଫର୍ମ ସାଇଜଟି ବଡ଼ ହେଇଗଲା। ବର୍ତ୍ତମାନ ଦେଖନ୍ତୁ, ଫାଷ୍ଟ ଏଠି ଲେଖା ଅଛି ନେମ୍ ଅଫ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ, ତାମାନେ ଯିଏ ସରକାରୀ ଚାକିରି କରିଥିଲେ ତାଙ୍କ ନାଁ ଏଠି ଲେଖା ହେବ। ତ ଉଦାହରଣ ପାଇଁ ମୁଁ ମୋ ନାଁ ଏଠି ଲେଖୁଛି, ପ୍ରଭାତ ସାହୁ। ତାପରେ ଏଠି ଦେଖନ୍ତୁ ଲେଖା ଅଛି name of pensioner submitting life certificate। ଏଠି କହୁଛି କି ଯେଉଁ ପେନସନର ଲାଇଫ୍ ସାର୍ଟିଫିକେଟ୍ ଦେଉଛନ୍ତି, ତାଙ୍କ ନାଁ ଏଠି ଲେଖା ହେବ। ତ ଉଦାହରଣ ପାଇଁ ମୁଁ ମୋ ନାଁ ଏଠି ଲେଖିଦେଲି, ପ୍ରଭାତ ସାହୁ। ତାପରେ ଏଠି ଦେଖନ୍ତୁ ଲେଖା ଅଛି ଟାଇପ୍ ଅଫ୍ ପେନସନ୍। ଫାର୍ଷ୍ଟ ଅଛି ସୁପର ଆନୁଏସନ୍, ସେକେଣ୍ଡ ହେଉଛି ଫ୍ୟାମିଲି। ସୁପର ଆନୁଏସନ୍ ମାନେ ଯିଏ ଚାକିରି କରିଥିଲେ, ସେ ବର୍ତ୍ତମାନ ପେନସନ୍ ପାଉଛନ୍ତି, ସେ ହେଉଛନ୍ତି ସୁପର ଆନୁଏସନ୍। ଫ୍ୟାମିଲି, ଯିଏ ଚାକିରି କରିଥିଲେ, ସେ ଏକ୍ସପାୟାର କରିଯାଇଛନ୍ତି, ତାଙ୍କ ସ୍ୱାମୀ କିମ୍ବା ତାଙ୍କ ସ୍ତ୍ରୀ ପେନସନ୍ ପାଉଛନ୍ତି, ସେ ହେଉଛନ୍ତି ଫ୍ୟାମିଲି ପେନସନ୍। ତ ଉଦାହରଣ ପାଇଁ ମୁଁ ଏଠି ମାରୁଛି ସୁପର ଆନୁଏସନ୍, ଯିଏ ଚାକିରି କରିଥିଲେ ସେ ବର୍ତ୍ତମାନ ପେନସନ୍ ପାଉଛନ୍ତି। ତାପରେ ଏଠି ଦେଖନ୍ତୁ ଲେଖା ହେଇଛି ଟାଇପ୍ସ ଅଫ୍ ଚାକିରି, ଯେ ସେ କେଉଁ ଟାଇପ୍ର ଚାକିରି କରିଥିଲେ। ଫାର୍ଷ୍ଟ ହେଉଛି ଡିଫେନ୍ସ, ଡିଫେନ୍ସରେ ଚାକିରି କରିଥିଲେ ନା ରେଲୱେରେ ନା ସିପିଓରେ ନା ଟେଲିକମ୍ ନା ପୋଷ୍ଟାଲ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପେନସନ୍। ତ କେଉଁ ପ୍ରକାର ସେ ଚାକିରି କରିଥିଲେ? ମନେକର ସେ ରେଲୱେରେ ଚାକିରି କରିଥିଲେ, ମୁଁ ଏଠି ଉଦାହରଣ ମାରିଲି ରେଲୱେ। ତ ଆପଣ ଯେଉଁ ପ୍ରକାର ଚାକିରି କରିଥିବେ, ସେ ଚାକିରିରେ ସେଇ ଟାଇପ୍ର ଚାକିରି ଏଠି ଟିକ୍ ଚିହ୍ନ ମାରିବେ। ତାପରେ ଏଠି ଦେଖନ୍ତୁ ଲେଖା ଅଛି ପିପିଓ ନମ୍ବର। ପିପିଓ ହେଉଛି ପେନସନ୍ ପେମେଣ୍ଟ ଅର୍ଡ଼ର। ଏଇଟା ଗୋଟେ ହେଉଛି 12 ଅଙ୍କ ବିଶିଷ୍ଟ ନମ୍ବର ବା 12 ଡିଜିଟ୍ ନମ୍ବର। ଏଇଟା ଆପଣ ପେନସନ୍ ବହିରେ ଥିବ, ତ ଆପଣ ଏଠି ପକେଇବେ, ସେ ନମ୍ବର ଦେଖି ପକେଇବେ। ତ ଉଦାହରଣ ପାଇଁ ମୁଁ ଏଠି ଗୋଟେ ନମ୍ବର ଲେଖିଦେଉଛି, 12345678। ଲାଷ୍ଟ ଚାରିଟା ନମ୍ବର ସିକ୍ୟୁରିଟି ପର୍ପଜ୍ ପାଇଁ ଛାଡ଼ି ଦେଉଛି, କିନ୍ତୁ ଆପଣ ପେନସନ୍ ବହି ଦେଖି ନମ୍ବର ଏଠି ପକେଇବେ। ତାପରେ ଆଧାର କାର୍ଡ଼ ନମ୍ବର, ଯାହା ବି ଆପଣଙ୍କ ଆଧାର କାର୍ଡ଼ ନମ୍ବର, ତ ଆଧାର ନମ୍ବର ଏଠି ଆପଣ ପକେଇବେ। ତ ଉଦାହରଣ ପାଇଁ ମୁଁ ଏଠି ଗୋଟେ ନମ୍ବର ପକାଇ ଦେଉଛି, 41694820। ଲାଷ୍ଟ ଚାରୋଟି ନମ୍ବର ସିକ୍ୟୁରିଟି ପର୍ପଜ୍ ପାଇଁ ଛାଡ଼ୁଛି, ଆପଣ ଫୁଲ୍ ଆଧାର ନମ୍ବର ଏଠି ପକେଇବେ। ତାପରେ ଏଠି ଦେଖନ୍ତୁ ଲେଖା ହେଇଛି ପ୍ୟାନ୍ ନମ୍ବର, ଯାହା ବି ଆପଣଙ୍କ ପ୍ୟାନ୍ ନମ୍ବର ବା ପ୍ୟାନ୍ କାର୍ଡ଼ ନମ୍ବର, ଆପଣ ଏଠି ନମ୍ବର ପକାଇବେ। ତ ଉଦାହରଣ ପାଇଁ ମୁଁ ଏଠି ଗୋଟେ ପ୍ୟାନ୍ କାର୍ଡ଼ ନମ୍ବର ପକାଉଛି, FUYRK। Last ପାଞ୍ଚଟା ନମ୍ବର ସିକ୍ୟୁରିଟି ପର୍ପଜ୍ ପାଇଁ ଛାଡ଼ି ଦେଉଛି, ଆପଣ ଫୁଲ୍ ପ୍ୟାନ୍ ନମ୍ବର ଏଠି ପକାଇବେ। ତାପରେ ଆକାଉଣ୍ଟ ନମ୍ବର, ଯାହା ବି ଆପଣ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଏଠି ପକାଇବେ। ତ ଉଦାହରଣ ପାଇଁ ମୁଁ ଏଠି ଗୋଟେ ନମ୍ବର ପକାଉଛି, 948216। ଲାଷ୍ଟ ଚାରିଟି ନମ୍ବର ସିକ୍ୟୁରିଟି ପର୍ପଜ୍ ପାଇଁ ଛାଡ଼ି ଦେଉଛି, ଆପଣ ଫୁଲ୍ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଏଠି ପକାଇବେ। ତାପରେ ଲେଖା ହେଇଛି ସାର୍ଟିଫାଏଡ୍ that Shri ଅର୍ ଶ୍ରୀମତୀ। ଯଦି ଆପଣ ପୁରୁଷ ତାହେଲେ ଶ୍ରୀ ଉପରେ ଟିକ୍ ଚିହ୍ନ ମାରିବେ, ଯଦି ଆପଣ ମହିଳା ତାହେଲେ ଶ୍ରୀମତୀ ଉପରେ ଟିକ୍ ଚିହ୍ନ ମାରିବେ। ତ ମୁଁ ଏଠି ସ୍ତ୍ରୀ ଉପରେ ଟିକ୍ ଚିହ୍ନ ମାରି ଏଠି ନାଁ ଲେଖୁଛି। ତ ଆପଣଙ୍କ ନାଁ ଆପଣ ଏଠି ଲେଖିବେ। ତ ମୁଁ ମୋ ନାଁ ଲେଖିଦେଲି ଏଠି, ପ୍ରଭାତ ସାହୁ। ତାପରେ ଏଠି ଦେଖନ୍ତୁ ଲେଖା ହେଇଛି signature or LTI of pensioner or life pensioner। ଯଦି ଆପଣ ଏଠି ସିଗ୍ନେଚର ମାରନ୍ତି, ତାହେଲେ ଏଠି ସିଗ୍ନେଚର ମାରିବେ। ଯଦି ଆପଣ ଟିପ ଦେଉଛନ୍ତି, ତାହେଲେ ଏଠି ଟିପ ଚିହ୍ନ ମାରିବେ। ତ ମୁଁ ଏଠି ସିଗ୍ନେଚର ଉପରେ ଟିକ୍ ଚିହ୍ନ ମାରିଲି। ତାପରେ ଏଠି ଦେଖନ୍ତୁ ଲେଖା ହେଇଛି ପେନସନର ଅର୍ ଲାଇଫ୍ ପେନସନର। ଯଦି ଆପଣ ନିଜେ ପେନସନ୍ ପାଉଛନ୍ତି ତାହେଲେ ପେନସନର ଉପରେ, ଯଦି ଆପଣ ଫ୍ୟାମିଲି ପେନସନ୍ ତ ଆପଣ ଫ୍ୟାମିଲି ପେନସନର ଉପରେ ଟିକ୍ ଚିହ୍ନ ମାରିବେ। ତ ମୁଁ ଏଠି ପେନସନର ଉପରେ ଟିକ୍ ଚିହ୍ନ ମାରିଲି। ତ ଏଠି ସିଗ୍ନେଚର ମାରୁଛି। ତ ଆପଣ ଯଦି ସିଗ୍ନେଚର ମାରୁଥାନ୍ତି ତାହେଲେ ଏଠି ସିଗ୍ନେଚର ମାରିବେ, ନହେଲେ ଏଠି ଟିପ ଚିହ୍ନ ମାରିବେ। ସିଗ୍ନେଚର ହେଇଗଲା। ତାପରେ ଡେଟ୍, ଆପଣ ଯେଉଁ ତାରିଖରେ ଯାଇଥିବେ ଲାଇଫ୍ ସାର୍ଟିଫିକେଟ୍ ଦେବା ପାଇଁ, ସେ ତାରିଖ ଏଠି ପକାଇବେ। ତ ଉଦାହରଣ ପାଇଁ ମୁଁ ଆଜିର ତାରିଖ ଏଠି ପକାଇ ଦେଉଛି, 7/11/2024 ତାରିଖ ପଡ଼ିଗଲା। ତାପରେ ଏଠି ଦେଖନ୍ତୁ ଲେଖା ହେଇଛି ସିଗ୍ନେଚର ଅଫ୍ ବ୍ରାଞ୍ଚ ମ୍ୟାନେଜର। ଯିଏ ବି ବ୍ରାଞ୍ଚ ମ୍ୟାନେଜର ଅଛନ୍ତି, ସେଇଠି ଦସ୍ତଖତ ମାରିବେ। ତାପରେ ତାଙ୍କ ନାଁ ଲେଖିବେ, PF number ଲେଖିବେ। ତ ଆମର ଆକୁ କିଛି ଲେଖିବା ଦରକାର ନାହିଁ। ଆମର ଯାହା ବର୍ତ୍ତମାନ ଲେଖିବା କଥା ଆମେ ଏଇଟା ଲେଖିଦେଲେ। ତାପରେ କ'ଣ ଅଛି ଦେଖିବା, non employment or non re-employment of certificate। ଏଠି ନନ୍ ଏମ୍ପ୍ଲୟମେଣ୍ଟ କହୁଛି କି ଆମେ ଯେଉଁ ଚାକିରି ପରେ ବର୍ତ୍ତମାନ ପେନସନ୍ ପାଉଛେ, ତ ବର୍ତ୍ତମାନ ଆମେ ଆଉ କେଉଁଠି ଚାକିରି କରିନାହିଁ, ଚାକିରି ପରେ ଆମେ ଆଉ କେଉଁଠି ଚାକିରି କରିନେ, ଆମେ ପେନସନ୍ ପାଉଛେ, ତ ଆମର ଏଠି ସାର୍ଟିଫିକେଟ୍ ଏଠି ଦେବା। ତ ଏଠି କ'ଣ ଲେଖିବା?
ନେମ୍ ଅଫ୍ ପେନସନର, ତ ପେନସନ୍ ନାଁ ଏଠି, ପେନସନରଙ୍କ ନାଁ ଏଠି ଲେଖିଦେବା। ତ ଉଦାହରଣ ପାଇଁ ମୋ ନାଁ ଲେଖିଦେଲି, ପ୍ରଭାସ ସାହୁ। ତାପରେ ଡେଟ୍, ଯେଉଁ ଡେଟ୍ ଆମେ ଏଠି ପକେଇଛେ 7 ତାରିଖ, ସେମ୍ ଡେଟ୍ ମୁଁ ଏଠି ପକେଇ ଦେଉଛି, 7/11/2024। ତାପରେ ପ୍ଲେସ୍, ଜାଗା ନାଁ, ଯାହା ବି ଆପଣଙ୍କ ପ୍ଲେସ୍ ବା ଜାଗା ନାଁ ପକେଇଦେବେ। ତ ମୁଁ ଏଠି ଉଦାହରଣ ପାଇଁ ABC ପକେଇ ଦେଉଛି, ଆପଣ ଆପଣଙ୍କ ଜାଗା ନାଁ ପକେଇବେ। ତାପରେ ଏଠି ଦେଖନ୍ତୁ ଲେଖା ହେଇଛି ସିଗ୍ନେଚର ଅଫ୍ ପେନସନର, ତ ଆପଣଙ୍କ ସିଗ୍ନେଚର ଏଠି କରିବେ। ତ ଉଦାହରଣ ପାଇଁ ମୁଁ ମୋ ସିଗ୍ନେଚର ଏଠି କରୁଛି, ପ୍ରଭାତ ସାହୁ। ସିଗ୍ନେଚର ମରା ହେଇଗଲା। ତାପରେ ଅଛି certificate of non marriage or non remarriage। ଯେଉଁମାନେ ଫ୍ୟାମିଲି ପେନସନ୍ ପାଉଛନ୍ତି, ସେମାନେ ଏଇ ସାର୍ଟିଫିକେଟ୍ ଦେବେ, ଜଣେଇବେ କି ମୋ ସ୍ୱାମୀଙ୍କର କିମ୍ବା ମୋ ସ୍ତ୍ରୀର ଡେଥ୍ ପରେ ମୁଁ କୌଣସି ଜାଗାରେ ମ୍ୟାରେଜ୍ କରିନାହିଁ। ତ ଏଇଠି ଆପଣ କ'ଣ କରିବେ ନା ତାରିଖ ପକାଇବେ। ତ ଆମର ଏଠି ଉଦାହରଣ ପାଇଁ ଦେଇଛେ 7 ତାରିଖ, ତ ଏଠି ମୁଁ ତାରିଖ ପକାଉଛି 7/11/2024। ତାପରେ ଏଠି ଲେଖା ହେଇଛି ସିଗ୍ନେଚର ଅଫ୍ ପେନସନର, ଯିଏ ବି ପେନସନ୍ ପାଉଛନ୍ତି ସେଇଠି ଦସ୍ତଖତ ମାରିବେ। ତ ଉଦାହରଣ ପାଇଁ ମୁଁ ଏଠି ଦସ୍ତଖତ ମାରିଦେଲି, ପ୍ରଭାତ ସାହୁ। ବାସ୍, ଏଇଟା ହେଇଗଲା। ତାପରେ ଏଇଟା ଦେଖନ୍ତୁ ଲେଖା ହେଇଛି ଫର୍ ଅଫିସ୍ ୟୁଜ୍ ଓନ୍ଲି। ଯିଏ ବି ଆପଣ ଯେଉଁଠି ଲାଇଫ୍ ସାର୍ଟିଫିକେଟ୍ ଦେଉଥିବେ, ସେ ୟାକୁ ପୂରଣ କରିବେ। ତ ଆମର ଆକୁ ପୂରଣ କରିବା ଦରକାର ନାହିଁ। ତାପରେ କ'ଣ ଅଛି ଦେଖନ୍ତୁ, ଆକ୍ନୋଲେଜମେଣ୍ଟ। ଆକ୍ନୋଲେଜମେଣ୍ଟ କ'ଣ? ଆମେ ଯେଉଁଠି ଲାଇଫ୍ ସାର୍ଟିଫିକେଟ୍ ଏ ଫର୍ମଟା ଦେବା, ତ ଆମେ ଲାଇଫ୍ ସାର୍ଟିଫିକେଟ୍ ଫର୍ମଟା ଦେଲେ ବୋଲି ଆମକୁ କିଛି ଗୋଟେ ପ୍ରୁଫ୍ ଆଣିବା ଯେ ଆମେ ଲାଇଫ୍ ସାର୍ଟିଫିକେଟ୍ ଦେଇଛ ବୋଲି। ତ ଏଇଟାକୁ ଆମେ ପୂରଣ କରିଦେଲେ ସେ ଯେଉଁଠି ବି ଆମେ ଦେବା, ସେ କର୍ମଚାରୀ ଆମକୁ ଏଇ ପାର୍ଟଟା ଆମକୁ ଚିରିକିରି ଦେବେ। ତ ଏଠି ଆମେ କ'ଣ ଲେଖିବା? Received life certificate from Mister, Mistress, Mrs। ଯଦି ଆପଣ ପୁରୁଷ ତାହେଲେ ଏଠି ମିଷ୍ଟର ଉପରେ ମାରିବେ, ନହେଲେ ମହିଳା ହେଲେ ମିଷ୍ଟ୍ରେସ୍ କିମ୍ବା ମିସେସ୍ ଉପରେ ଟିକ୍ ଚିହ୍ନ ମାରିବେ। ତ ଉଦାହରଣ ପାଇଁ ମୁଁ ଏଠି ମିଷ୍ଟର ମାରିଲି। ତାପରେ ଏଠି ମୋ ନାଁ ଲେଖିଦେଲି, ପ୍ରଭାତ ସାହୁ। ଆପଣ ଆପଣଙ୍କ ନାଁ ଏଠି ଲେଖିବେ। ତାପରେ PPO number, ଯାହା ବି ଆପଣ PPO number, ତ ଆପଣ ପେନସନ୍ ବହି ଦେଖି PPO number ଏଠି ପକାଇବେ। ତ ଉଦାହରଣ ପାଇଁ ମୁଁ ଗୋଟେ ନମ୍ବର ପକାଇ ଦେଉଛି, 12345678। ଲାଷ୍ଟ ଚାରିଟା ନମ୍ବର ସିକ୍ୟୁରିଟି ପର୍ପଜ୍ ପାଇଁ ଛାଡ଼ି ଦେଉଛି। ତ ଆପଣ ଫୁଲ୍ PPO number ଏଠି ପକାଇବେ। ତାପରେ ଅନ୍ ମାନେ ଡେଟ୍। ଡେଟ୍ ମୁଁ ଏଠି ପକାଇଦେଲି, ଏଠି ଉପରେ ପକାଇଦେଲି 7 ତାରିଖ, ଏଠି ପକାଇଦେଲି 7/11/2024। ତାପରେ ୱିଥ୍ ଆଧାର ନମ୍ବର ଆଜ୍, ଯାହା ବି ଆପଣଙ୍କ ଆଧାର ନମ୍ବର, ଆଧାର ନମ୍ବର ପକାଇବେ। ତ ଉଦାହରଣ ପାଇଁ ଆଧାର ନମ୍ବର ଏଠି ଲେଖିଦେଉଛି 41694820। ଲାଷ୍ଟ ଚାରିଟା ନମ୍ବର ସିକ୍ୟୁରିଟି ପର୍ପଜ୍ ପାଇଁ ଛାଡ଼ି ଦେଉଛି। ଆପଣ ଫୁଲ୍ ଆଧାର ନମ୍ବର ଏଠି ପକାଇବେ। ତାପରେ ଏଠି ଦେଖନ୍ତୁ ଲେଖା ହେଇଛି ପ୍ୟାନ୍ ଆଜ୍, ଯାହା ବି ଆପଣ PAN card number, PAN number ଏଠି ପକାଇବେ। ତ ମୁଁ ଉଦାହରଣ ପାଇଁ ଏଠି ଗୋଟେ ନମ୍ବର ପକାଇ ଦେଉଛି, PAN card number FUIRK। Last ପାଞ୍ଚଟି ନମ୍ବର ସିକ୍ୟୁରିଟି ପର୍ପଜ୍ ପାଇଁ ଛାଡ଼ି ଦେଉଛି। ଆପଣ ଗୋଟେ ଫୁଲ୍ ପ୍ୟାନ୍ ନମ୍ବର ଏଠି ପକାଇବେ। ତାପରେ ଏଠି ଦେଖନ୍ତୁ ଲେଖା ହେଇଛି ବ୍ରାଞ୍ଚ ନମ୍ବର। ଆପଣ ଯେଉଁ ବ୍ରାଞ୍ଚ ବା ଯେଉଁ ଶାଖାକୁ ଯାଇଥିବେ ଲାଇଫ୍ ସାର୍ଟିଫିକେଟ୍ ଫର୍ମ ଦେବା ପାଇଁ, ସେ ବ୍ରାଞ୍ଚର ନାଁ ଏଠି ଲେଖିବେ। ତ ଉଦାହରଣ ପାଇଁ ମୁଁ ଏଠି ଲେଖିଦେଲି XYZ। ଆପଣ ଆପଣ ବ୍ରାଞ୍ଚ ନାଁ ଏଠି ଲେଖିବେ। ତ ଏଇଟା ଗୋଟେ ଥିଲା ଲାଇଫ୍ ସାର୍ଟିଫିକେଟ୍ କେମିତି ଫର୍ମ ହୁଏ, ତାକୁ ଆମେ ଶିଖିଲେ। ତ ବର୍ତ୍ତମାନ ମୁଁ ଫର୍ମଟା ବୁଲେଇ ଦେଉଛି, ଯାହାଦ୍ୱାରା କି ଆପଣ ପରିଷ୍କାର ଜାଣିପାରିବେ। ଦେଖନ୍ତୁ, ଏଇଟା ଫର୍ମଟି ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପରେ ପୂରଣ ହେଇଛି। ଯଦି ଆପଣ ଚାହୁଁଛନ୍ତି, ତାହେଲେ ଆଉ ଗୋଟେ ସ୍କ୍ରିନସଟ୍ ନେଇଯାଆନ୍ତୁ। ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଏହିପରି ଆହୁରି ବ୍ୟାଙ୍କ ସମ୍ବନ୍ଧୀୟ ଭିଡ଼ିଓ ଦେଖିବା ପାଇଁ ମୋ ସହିତ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ।